ବଲାଙ୍ଗୀର ଏମବିବିଏସ ପ୍ରଥମ ବର୍ଷ ଛାତ୍ର ନିଶାନ୍ତ କୁମାରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଲାଗି ରହିଛି ସସପେନ୍ସ। ଭୀମଭୋଇ ମେଡିକାଲ କଲେଜ ହଷ୍ଟେଲ ଛାତରୁ ପଡ଼ି ନିଶାନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ହେଲେ ପରିବାର ଲୋକେ ପହଞ୍ଚିବା ପରେ ନିଶାନ୍ତଙ୍କୁ ରାଗିଂ କରି ହତ୍ୟା କରାଯାଇଥିବା କହିଥିଲେ। ଏନେଇ ଟାଉନ ଥାନାରେ ଏତଲା ମଧ୍ୟ ଦେଇଥିଲେ। ନିଶାନ୍ତ ମୃତ୍ୟୁ ଘଟଣାରେ କିଛି ସିନିୟର ଛାତ୍ର ସନ୍ଦେହ ଘେରରେ ଥିବାବେଳେ ଏବେ ଚର୍ଚ୍ଚାକୁ ଆସିଛନ୍ତି ଫରେନ୍ସିକ୍ ମେଡିସିନ ବିଭାଗ ଅଧ୍ୟାପକ ଡାକ୍ତର କ୍ଷତୀଶ ଚନ୍ଦ୍ର ଚୌଧୁରୀ। ଛାତ୍ର ଜଣକ ପଞ୍ଚମ ମହଲାରୁ ତଳେ ପଡ଼ିଥିବା ବେଳେ ସନ୍ଦେହ ଘେରରେ ଥିବା ଏହି ଅଧ୍ୟାପକ ଜଣକ ପ୍ରଥମେ ମେଡିକାଲକୁ ନ ନେଇ ପୋଲିସ ଅନୁପସ୍ଥିତିରେ ନିଶାନ୍ତଙ୍କ ପକେଟକୁ ହାତ ମାରି କାଗଜ ବାହାର କରୁଥିବା ଭିଡିଓ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଯଦି ଛାତ୍ରଙ୍କ ମୃତ୍ୟୁ ସେହି ସମୟରେ ହୋଇନଥିଲା, ତାହେଲେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିବା ବଦଳରେ ଅଧ୍ୟାପକ ଜଣକ ଘଟଣାସ୍ଥଳରେ ଡିନ୍ଙ୍କ ସାମ୍ନାରେ ପ୍ରମାଣ ଲୁଚାଇବାକୁ ଯାଇ ପକେଟ ଯାଞ୍ଚ କରି କିଛି କାଗଜ ବାହାର କରୁଥିବା ଜଣାପଡ଼ିଛି। ଯଦିଓ ସେହି ସମୟରେ ନିଶାନ୍ତଙ୍କର ମୃତ୍ୟୁ ହୋଇସାରିଥିଲା, ତେବେ ପୋଲିସକୁ କାହିଁକି ଅପେକ୍ଷା ନ କରି ଫରେନ୍ସିକ୍ ମେଡିସିନ ବିଭାଗ ଅଧ୍ୟାପକ ମୃତଦେହ ପକେଟରେ ହାତ ମାରିଥିଲେ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ପ୍ରମାଣ ଲୁଚାଇବା ପାଇଁ ଅଧ୍ୟାପକ ଜଣକ ଚେଷ୍ଟା କରିଥିଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ମୃତ୍ୟୁର କିଛି ସମୟ ପରେ ମୃତଦେହକୁ କିଛି ଛାତ୍ର ମେଡିକାଲକୁ ଆଣିଥିବା ବେଳେ ସେଠାରେ ଅଧ୍ୟାପକ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଅଧ୍ୟାପକ ଜଣକ କହିଥିଲେ ଯେ ଏହା ଏକ ଅଘଟଣ, ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ତେବେ ସୁସାଇଡ୍ ନୋଟ୍ରୁ ନିଶାନ୍ତଙ୍କ ପକେଟରୁ କାହିଁକି ପୋଲିସ ଅନୁପସ୍ଥିତିରେ ବାହାର କଲେ କାଗଜ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଯୋଡ଼ିଛନ୍ତି। ଦୀପକ, ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ, ହଠାତ୍ କାହିଁକି ଅଧ୍ୟାପକ ଜଣକ ତାଙ୍କ ପକେଟରୁ କାଗଜ ବାହାର କଲେ, କ'ଣ ଏମିତି ଥିଲା ଲେଖା, ଏସବୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆକୁ ନେଇ ତଦନ୍ତ ଆରମ୍ଭ କରାଗଲାଣି କି? କିଛି ସାମ୍ନାକୁ ଆସୁଛି କି ତଥ୍ୟ?
ଛାତ୍ର ନିଶାନ୍ତ କୁମାରଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଏନେଇ ସାରା ସହରରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଯେହେତୁ 6 ମାସ ପୂର୍ବରୁ ଜଣେ ଛାତ୍ରୀଙ୍କ ମଧ୍ୟ ସେଠାରେ ମୃତ୍ୟୁ ହୋଇଥିଲା। ପରେ ପୁଣି 6 ମାସ ପରେ ଗତ ଶୁକ୍ରବାର ଦିନ ଜଣେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏଣିକି ରାଗିଂ ଅଭିଯୋଗ ହେଇଥିଲା। ରାଗିଂ ନେଇ ଛାତ୍ରଙ୍କ ମୃତ୍ୟୁ ହେଇଥିବା ଅଭିଯୋଗ ହେଇଥିଲା। ପରେ ଶନିବାର ଦିନ ଯୋଉ ନିଶାନ୍ତଙ୍କ ପରିବାର ଲୋକ ପହଞ୍ଚିଥିବା ବେଳେ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଥିଲେ, ରାଗିଂ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି, ସିନିୟର ମାନେ ହତ୍ୟା କରିଛନ୍ତି। ଏ ନେଇକି ପରେ ତାଙ୍କର ହ୍ୱାଟ୍ସଆପ୍ ଚାଟିଂ ଭାଇରାଲ ହେଇଥିଲା। ଏ ନେଇକି କଲେଜ କର୍ତ୍ତୃପକ୍ଷ ଆଣ୍ଟି ରାଗିଂ ସ୍କ୍ୱାଡ ଗଠନ କରିଛନ୍ତି। ତାକୁ ନେଇକି ବିବାଦ ସୃଷ୍ଟି ହେଇଥିଲା। ପରେ ଏବେ ସାମ୍ନାକୁ ଆଇଛି ଆଉ ଗୋଟେ ଘଟଣା, ଯିଏକି ହଷ୍ଟେଲ ଦାୟିତ୍ୱରେ ଅଛନ୍ତି, ଫରେନ୍ସିକ ମେଡିସିନ ବିଭାଗର ପ୍ରଫେସର ଅଛନ୍ତି ଡକ୍ଟର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀଙ୍କ ଭୂମିକାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ ପଞ୍ଚମ ମହଲାରୁ ନିଶାନ୍ତ ପଡି ଯାଇଥିଲେ, ଯୋଉ ଜାଗାରେ ପଡିଥିଲେ ସେଠାରୁ ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରିକି ମେଡିକାଲକୁ ଆଣିବା କଥା, କିନ୍ତୁ ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ପହଞ୍ଚିଥିଲେ, ଡିନ୍ ପହଞ୍ଚିଥିଲେ, ଅନ୍ୟ ସିନିୟର ଛାତ୍ରମାନେ ମଧ୍ୟ ସେଠାରେ ଥିଲେ, କିନ୍ତୁ ସେମାନେ ସଙ୍ଗେ ସଙ୍ଗେ ନିଶାନ୍ତକୁ ମେଡିକାଲକୁ ନ ଆଣି ତାଙ୍କ ପକେଟ ଯାଞ୍ଚ କରିଥିଲେ, ପକେଟରୁ କିଛି କାଗଜ ବାହାର କରିଥିଲେ ଆଉ ସେ ତାଙ୍କ ମୋବାଇଲ ସେମାନେ ଦେଖୁଥିଲେ, ଯାହାର ଭିଡିଓ ନନ୍ଦିଘୋଷ ଟିଭିରେ ହସ୍ତଗତ ହେଇପାରିଛି। ଆପଣ ଦେଖୁଥିବେ ଏଇ ଏକ୍ସକ୍ଲୁସିଭ ଭିଡିଓକୁ, ଯାହାକୁ ନେଇକି ପ୍ରଥମ ଦିନରେ ଯୋଉଦିନ ଘଟଣା ଘଟିଲା ସେଇଦିନ ଯୋଉ ପ୍ରଫେସର ଯିଏ ଅଛନ୍ତି ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ, ଫରେନ୍ସିକ ମେଡିସିନ ବିଭାଗର, ସେ କହିଥିଲେ ଏହା ଏକ ଅଘଟଣ ନା ଦୁର୍ଘଟଣା ନା ହତ୍ୟା, ତାହା ତଦନ୍ତ କଲେ ଜଣା ପଡିବ। ପୋଲିସ ମଧ୍ୟ ସେଇ ଦିଗରେ ତଦନ୍ତ କରୁଛି। କିନ୍ତୁ ଏବେ ଏଇ ଭିଡିଓ ନନ୍ଦିଘୋଷ ଟିଭି ହାତରେ ଏବେ ଏକ୍ସକ୍ଲୁସିଭ ଭିଡିଓ ଲାଗିଲା ପରେ ପୋଲିସ ମଧ୍ୟ ଏବେ ଏହାକୁ ନେଇକି ତତ୍ପରତା ଦେଖାଇଛି। ଗତକାଲି ଆମେ ବଲାଙ୍ଗୀର ଏସପିଙ୍କ ସହିତ ଆଲୋଚନା କରୁଥିଲୁ। ବଲାଙ୍ଗୀର ଏସପି ମଧ୍ୟ କହିଛନ୍ତି ଏ ନେଇକି ପୋଲିସ ପାଖରେ ସୁସାଇଡ ନୋଟ ମଧ୍ୟ ହସ୍ତଗତ ହେଇଛି। ଯୋଉ ଚାଟ୍ ଭାଇରାଲ ହେଇଥିଲା, ଚାଟ୍ ଭାଇରାଲ ହେଇଛି। ନିଶ୍ଚିତ ଭାବରେ ଏଥିରେ ସ୍ପଷ୍ଟ ଭାବେ ଜଣାପଡୁଛି, ଯେହେତୁ ନିଶାନ୍ତ 10 ଦିନ ପୂର୍ବରୁ ସେ ହଷ୍ଟେଲକୁ ଆଇଥିଲେ, ପ୍ରଥମ ବର୍ଷର ଛାତ୍ର ଥିଲେ, ତାକୁ ରେଗିଂ ଯୋଗୁଁ ହିଁ ସେ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରି ଥାଇପାରନ୍ତି ନା ତାକୁ କୌଣସି କାରଣରୁ ହତ୍ୟା କରାଯାଇ ଥାଇପାରେ। ଏଥିରୁ
ଦୀପକ, ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନରୁ କିଛି ସୂଚନା ମିଳୁଛି କି ଏ ସମ୍ପର୍କରେ?
ବଡ ପ୍ରମାଣ କିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କାଲି ଆମେ ବଲାଙ୍ଗୀର ଏସପିଙ୍କ ସହିତ ଆଲୋଚନା କରିଥିଲୁ। ବଲାଙ୍ଗୀର ଏସପିଙ୍କ କହିବା ମୁତାବକ ପୋଲିସ ଏଇ ଦିଗରେ ଅନେକ ଆଗକୁ ଯାଇଛି। ର୍ୟାଗିଂ ଯୋଗୁଁ ହତ୍ୟା ହେଇଥିବା ନେଇ ପୋଲିସ ମାମଲା ରୁଜୁ କରିଛି। ପରିବାର ଲୋକେ ମଧ୍ୟ, ନିଶାନ୍ତଙ୍କ ପରିବାର ଲୋକେ ମଧ୍ୟ ସେମାନେ ଏତଲା ଦେଇଛନ୍ତି, ର୍ୟାଗିଂ ଯୋଗୁଁ ହିଁ ତାଙ୍କର ଯୋଉ ସନ୍ଦେହଜନକ ମୃତ୍ୟୁ ଘଟିଛି, ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରାଯାଇଛି, ସେ ନେଇ ପୋଲିସ ଏବେ ତଦନ୍ତ କରୁଥିବା ହେଲେ ଏଇ ଯୋଉ ଭାଇରାଲ ଭିଡିଓ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ପୋଲିସ ଅନୁପସ୍ଥିତ ଥିଲା, ସେମାନେ ମେଡିକାଲ ନେବା କଥା, ତାକୁ ନେଇକି ଜଣେ ଡକ୍ଟର, ଯେହେତୁ ଜଣେ ବରିଷ୍ଠ ଡକ୍ଟର ଅଛନ୍ତି, ଯେତେ ଲୋକ ସେମାନେ ଉପସ୍ଥିତ ଥିଲେ, ଯେତେ ଲୋକ କିଏ ଡାକ୍ତରୀ ପାଠ ପଢୁଛି ତ କିଏ ବରିଷ୍ଠ ବରିଷ୍ଠ ଡାକ୍ତର ଅଛନ୍ତି, କିନ୍ତୁ ସେମାନେ କାହିଁକି ସଙ୍ଗେ ସଙ୍ଗେ ତାକୁ ନିଶାନ୍ତକୁ ଉଦ୍ଧାର କରି ମେଡିକାଲକୁ ନେଲେ ନାହିଁ? ଯୋଉ ସେଟା ପାର୍କିଂରେ ରଖିଲେ, ତାଙ୍କ ପକେଟ ଯାଞ୍ଚ କଲେ, ତାଙ୍କ ମୋବାଇଲ ଆଣିକି ରଖିଲେ, ତାଙ୍କ ଚାବି ଆଣିକି ରଖିଲେ, ସେ ନେଇକି ସେମାନେ ଆଇନ ଠାରୁ କିପରି ଉର୍ଦ୍ଧ୍ୱକୁ ଗଲେ, ତାହାକୁ ନେଇ।
ନିହାତି ଭାବରେ ଦୀପକ, ଆପଣ ଯେମିତି କହୁଛନ୍ତି ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି, ସୁରାକ ମଧ୍ୟ ମିଳିସାରିଛି ପୋଲିସକୁ, ତାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି, କିନ୍ତୁ ସିନିୟର ଷ୍ଟୁଡେଣ୍ଟଙ୍କ ସହିତ ଅଧ୍ୟାପକ ମଧ୍ୟ ସନ୍ଦେହ ଘେରରେ ବର୍ତ୍ତମାନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଥିଲେ ବଲାଙ୍ଗୀର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।